Hello student, good morning. ଆମେ ବିଗତ ପିରିୟଡ଼ରେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ପ୍ରସଙ୍ଗ ଖାଦ୍ୟଶସ୍ୟ ଉତ୍ପାଦନ ଓ ପରିଚାଳନାର ଅଭ୍ୟାସ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଅଭ୍ୟାସ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଆଜି ଆମେ ଆଉ ଏକ ନୂତନ ପାଠ ପଢ଼ିବା, ଦ୍ୱିତୀୟ ଅଧ୍ୟାୟ, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାକି ଅଣୁଜୀବ ଉପକାରୀ ଓ ଅପକାରୀ। ଉପକାରୀ ଓ ଅପକାରୀ। ଆଜି ଆମେ ଦେଖିବା ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ଆଲୋଚନା କରିବା। ହେଲେ ଆଲୋଚନା କରିବା ପୂର୍ବରୁ ପିଲାମାନେ, ବର୍ତ୍ତମାନ ଆମେ ଏବେ ତ ଜାଣିଛେ ସାରା ବିଶ୍ୱ ଏଇ କରୋନା ଭାଇରସ ଦ୍ୱାରା ଆତଙ୍କିତ। ଏଇ ଆମେ ଯେଉଁ କହୁଛେ କରୋନା ଭାଇରସ, ଅର୍ଥାତ୍ ଏଇ ଭାଇରସ କ'ଣ, ଏ ଭାଇରସ ଏକ କ'ଣ, ମୁଖ୍ୟତଃ ତାରି ଉପରେ ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ହେଲେ ଏଇ ଯାହାକି ଆମେ କହୁଛେ କି କ'ଣ ନା ଆମେ ପ୍ରତି ସମୟରେ ବା କିଛି ସମୟ ବ୍ୟବଧାନରେ କ'ଣ କରିବା, ଆମ ନିଜ ହାତକୁ ପରିଷ୍କାର ରଖିବା। ଅନାବଶ୍ୟକ ସମୟରେ କୌଣସି କାରଣ ନଥାଇ ଆମେ ଆଖି, ପାଟି ଏବଂ ନାକକୁ ସ୍ପର୍ଶ କରିବା ନାହିଁ। ଏହା ଆମେ ସମସ୍ତେ ଜାଣିଛେ। ହେଲେ କ'ଣ ପାଇଁ? ହେଲେ କାହିଁକି ନା ଏଇ କରୋନା ଭାଇରସ ପାଇଁ। ହେଲେ ଏଇ କରୋନା ଭାଇରସ କ'ଣ ବା ଏଇ ଭାଇରସ କ'ଣ, ମୁଖ୍ୟତଃ ତାରି ଉପରେ ଆମେ ଆଲୋଚନା କରିବା। ହେଲେ ଆଲୋଚନା କରିବା ପୂର୍ବରୁ ଏଇ ପ୍ରସଙ୍ଗର ପୃଷ୍ଠଭୂମି ଉପରେ ଆମେ ଟିକେ ଆଲୋଚନା କରିବା। ଅର୍ଥାତ୍ ପିଲାମାନେ, ତମେ ତ ଜାଣିଥିବ, ତମେ ଘରେ ହଉ କିମ୍ବା ଆମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଖାଇବା ପୂର୍ବରୁ ହଉ, କ'ଣ ନା ତମେ ପ୍ରତିଦିନ କ'ଣ କରିଥାଅ, ସାବୁନରେ ବା ହ୍ୟାଣ୍ଡ ୱାଶରେ ହାତ ଧୋଇ ଖାଇଥାଅ। କ'ଣ ପାଇଁ ନା ସେଇ ହାତ ନ ଧୋଇବା ଫଳରେ ସେଠାରେ ଆମକୁ ଦେଖାଯାଉନଥିବା, ଖାଲି ଆଖିରେ ଦେଖାଯାଉଥିବା କେତେ ଗୁଡ଼ିଏ କ'ଣ ଥାନ୍ତି ନା ଯେଉଁଟାକି ଆମେ କହୁଛେ ଜୀବ ଥାନ୍ତି, ଯାହାକି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ସେଇଭଳି ବର୍ତ୍ତମାନ ଆମେ ଯେଉଁ ପ୍ରତି ମୁହୂର୍ତ୍ତରେ ହାତ ଧୋଇବା ପାଇଁ ଆମକୁ କ'ଣ ନା ପ୍ରୋତ୍ସାହନ ଦିଆଯାଉଛି, କ'ଣ ପାଇଁ ନା ଏ କରୋନା ଭାଇରସରୁ ମୁକ୍ତ ପାଇବା ପାଇଁ। କ'ଣ ପାଇଁ ନା ମୁଖ୍ୟତଃ ହାତ ଧୁଆ ଉପରେ ଯେକୌଣସି ସାବୁନ ହଉ ବା ସାନିଟାଇଜରରେ ଆମେ କ'ଣ କରୁଛେ, ହାତକୁ ପରିଷ୍କାର ପରିଷ୍କାର ରଖୁଛେ। ଏହାର କାରଣ ଆମ ହାତରେ କରୋନା ଭାଇରସ ଆସିବ ନାହିଁ, ଯାହାଫଳରେ କି ଏହା କ'ଣ ମରିଯିବ, ଯାହାକି ସେ ଖାଲି ଆଖିରେ ଦେଖାଯାଉ ନଥିଲେ ବି ତାକୁ ଆମେ କ'ଣ କରିପାରିବା ନା ଯଦି ଆମେ ହାତକୁ ପରିଷ୍କାର ରଖିବା, ତାଠାରୁ ଆମେ ମୁକ୍ତି ପାଇପାରିବା। ହେଲେ ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଆମେ ସବୁ କ'ଣ ଦେଖୁଛେ ନା ଆମ ଚତୁଃପାର୍ଶ୍ୱରେ ଆମେ କ'ଣ ଦେଖୁଛେ? ମଣିଷ, ହାତୀ, ଗାଈ, ପଶୁ ଏବଂ ବିଭିନ୍ନ ପ୍ରକାର କ'ଣ ପଶୁ ଦେଖୁଛେ। ତା ସହିତ ପକ୍ଷୀମାନଙ୍କୁ ଆମେ ଦେଖୁଛେ ଏବଂ ପଶୁ ପକ୍ଷୀ ଦେଖିବା ସହିତ ଆମେ କ'ଣ ଦେଖୁଛେ ଆମ ଚତୁଃପାର୍ଶ୍ୱରେ ନା ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖୁଛେ, ଯଥା ଛୋଟ ଉଦ୍ଭିଦ, ବଡ଼ ଉଦ୍ଭିଦ ଦେଖୁଛେ। ଏମିତିକି ଆମ୍ବ ଗଛ, ଶାଳ ଗଛ, କାକୁଡ଼ି ଲତା, ବିତାଳୁ ଲତା ଏବଂ ଏଇଭଳି ଆହୁରି କ୍ଷୁଦ୍ର କ୍ଷୁଦ୍ର ଲାଜକୁଳି ଲତା, ଏଇଭଳି ସବୁ ଆମେ କ'ଣ ନା ଉଦ୍ଭିଦ ଦେଖୁଛେ। ଏବଂ ସେଇଭଳି ଆମେ ବଡ଼, ଅତି ବଡ଼ ଏବଂ ଅତି କ୍ଷୁଦ୍ର ମଧ୍ୟ କ'ଣ ନା ଆମେ ପଶୁପକ୍ଷୀ ଦେଖି ପାରୁଛେ। ଅର୍ଥାତ୍ ଯେଭଳିକି ହାତୀ ଏବଂ ହାତୀ, ତା ସହିତ ଭାଲୁ, ଶିଆଳ, ଏପରିକି ପିମ୍ପୁଡ଼ି, ଜନ୍ଦା, ଏମିତି ଆମେ ବିଭିନ୍ନ ପ୍ରକାର ଜୀବ ଆମେ ଦେଖୁଛେ। ହେଲେ ଏହା ସହିତ ଆଉ କେତେ ଗୁଡ଼ିଏ ମଧ୍ୟ ଜୀବ ଅଛନ୍ତି, ଯେଉଁ ଜୀବ ଗୁଡ଼ିକ କି ଆମକୁ ଖାଲି ଆଖିରେ ଦେଖାଯାଉ ନାହାନ୍ତି। ଏଇ ଆମ ପରିବେଶରେ ଆମେ ଯାହା ଜାଣିଲେ, ଆମ ପରିବେଶରେ ଯେଉଁ ଜୀବଜନ୍ତୁ ବା ଉଦ୍ଭିଦ ବା ପଶୁପକ୍ଷୀ ଆମେ କହିଲେ, ତା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକୁ କି ଆମେ ଖାଲି ଆଖିରେ ଦେଖିପାରନ୍ତି ନାହିଁ। ହେଲେ ଏଇ ଦେଖିପାରୁନଥିବା ଜୀବଗୁଡ଼ିକୁ ଆମେ କ'ଣ କହିବା? ଅଣୁଜୀବ କହିବା। ଅର୍ଥାତ୍ କ'ଣ ନା ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକୁ ଖାଲି ଆଖିରେ କ'ଣ ନା ଆମେ ଦେଖିପାରୁନାହୁଁ, ଏହିମାନଙ୍କୁ ଅଣୁଜୀବ କିମ୍ବା ଜୀବାଣୁ ବୋଲି କୁହାଯାଏ। ଅର୍ଥାତ୍ ଯେଉଁଟାକି ଆମେ କହୁଛେ ଜୀବାଣୁ, ଅଣୁଜୀବ ବା ଜୀବାଣୁ। ଏଇ ଅଣୁଜୀବ ବା ଜୀବାଣୁ ଉପରେ ଆଜି ଆମେ କ'ଣ ଆଲୋଚନା କରିବା। ଅର୍ଥାତ୍ ଯେଉଁ ଜୀବ ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେହି ଜୀବ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ହେଲେ ପିଲାମାନେ, ତୁମ ପାଇଁ ଗୋଟିଏ କାମ ଦେଖିବ। ଏଇ କ'ଣ ନା ବର୍ଷା ଦିନ ସମୟରେ ତମେ ଏବେ କାଦୁଅ ମାଟି ଦେଖିଥିବ। ସେଥିରୁ କିଛି କାଦୁଅ ମାଟି ଆଣି ତମେ ଅଳ୍ପ ପାଣି ଦେଇ ତାକୁ ଗୋଳେଇବ ଏବଂ କ'ଣ କରିବ ନା ସେ କାଦୁଅ ପାଣିକୁ କିଛି ସମୟ ରଖିଦେବ। ଗୋଟିଏ ଯେଉଁ ବିକର ବା ଯେଉଁ ଗ୍ଲାସ୍ ସାହାଯ୍ୟରେ ତମେ କାଦୁଅ ମାଟି ଦେଇ ପାଣି ଢାଳି ଗୋଳେଇଥିବ, ତାକୁ କିଛି ସମୟ ସ୍ଥିର ଭାବରେ ରଖିଦେବ ଏବଂ ସ୍ଥିର ଭାବରେ ରଖିଲା ପରେ କ'ଣ କରିବ ନା ଦେଖିବ ଗ୍ଲାସ୍ର ବା ବିକରର ତଳେ ମାଟି ବସିଯାଇଥିବ ଏବଂ ପାଣି ଅଂଶ ଉପରେ ଥିବ। ହେଲେ ତମେ ସେଥିରୁ କିଛି ପାଣି ନେଇ କ'ଣ କରିବ ନା ଆମର ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତମେ କ'ଣ ଦେଖିବ ନା ତମେ କ'ଣ ଦେଖିବ, ସେ ଗଳିଆ ପାଣିରେ କ'ଣ ନା ଅତି କ୍ଷୁଦ୍ର ଜୀବ ଗୁଡ଼ିକର ତମେ ଥିବାର ଲକ୍ଷ୍ୟ କରିପାରିବ। ଏବଂ ଆଉ ଗୋଟିଏ କାର୍ଯ୍ୟ ମଧ୍ୟ ତମେ କରିପାରିବ। କ'ଣ କରିବ ନା ପୋଖରୀ ବା ଗାଡ଼ିଆ, ଏବେ ତ ବର୍ଷା ଦିନ, ବର୍ଷା ହେଉଛି। ଏଇ ବର୍ଷା ସମୟରେ ଥିବା ଯେଉଁ ବର୍ଷା ସମୟରେ ଗାଡ଼ିଆରେ ପାଣି ଜମି ରହିଥାଏ, ସେ ଗାଡ଼ିଆ ପାଣିରୁ ତମେ କ'ଣ କରିବ ନା କିଛି ପାଣି ସଂଗ୍ରହ କରିବ ଏବଂ ସେଇ ପାଣିକୁ ଆଣି ତମେ କ'ଣ କରିବ ନା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବ। ଅର୍ଥାତ୍ ଅଣୁବୀକ୍ଷଣ ଯନ୍ତ୍ର ତମେ ଦେଖିପାରୁଥିବ ଏଇ ଚିତ୍ର। ଏହି ଚିତ୍ରଟି ହେଲା ଏକ ଅଣୁବୀକ୍ଷଣ ଯନ୍ତ୍ର। ଏଇ ଯନ୍ତ୍ର ସାହାଯ୍ୟରେ ଆମେ କ'ଣ କରିବା, ଆମ ଆଖିକୁ ଦେଖାଯାଉନଥିବା ଜୀବଗୁଡ଼ିକୁ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ଏହାକୁ ଅଣୁବୀକ୍ଷଣ ଯନ୍ତ୍ର କୁହାଯାଉଛି। ହେଲେ ଏଇ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତମେ କ'ଣ କରିବ ନା ଏଇ ଗାଡ଼ିଆରୁ ଆଣିଥିବା ପାଣିକୁ ତମେ ଦେଖିବ। କ'ଣ ଦେଖିବ ନା ତମେ ଯଦି ଭଲ ଭାବରେ ଦେଖିପାରୁଥିବ ହେଲେ କ'ଣ ନା ଏଇ ଗାଡ଼ିଆ ପାଣିରେ ଅତି କ୍ଷୁଦ୍ର ଜୀବ ବା ଛୋଟ ଛୋଟ ଜୀବ ଗୁଡ଼ିକ ଘୁରି ବୁଲୁଥିବାର ତମେ ଲକ୍ଷ୍ୟ କରିବ। ଦେଖିପାରୁଥିବ, ଏହା ଏକ ଗାଡ଼ିଆ ପାଣି। ଗାଡ଼ିଆ ପାଣିକୁ ମୁଁ ଏଠି କ'ଣ କରିଛି ନା ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହା ଦେଖାଉଛି ଏବଂ ତମେ ଦେଖିପାରୁଥିବ ଏପଟ ସାଇଡ଼୍ରେ କ'ଣ ନା ସେ ପାଣିରେ କ'ଣ ଦେଖାଯାଉଛନ୍ତି ନା କ୍ଷୁଦ୍ର ଜୀବ ଗୁଡ଼ିକ ଚଳପ୍ରଚଳ କରୁଥିବାର ଆମେ ଦେଖିପାରୁଅଛେ। ହେଲେ ଏଇ ଯେଉଁ କ୍ଷୁଦ୍ର ଜୀବ ଗୁଡ଼ିକ ଏଇ ଗାଡ଼ିଆ ପାଣିରେ ଯେଉଁ ଚଲାବୁଲା ବା ଚଳପ୍ରଚଳ କରୁଛନ୍ତି, ଏଗୁଡ଼ିକୁ ଆମେ କ'ଣ କହିଥାଉ? ଗୋଟିଏ ଗୋଟିଏ ଅଣୁଜୀବ ବୋଲି କହିଥାଉ ବା ତାକୁ ଆମେ ଜୀବାଣୁ ବୋଲି କହିଥାଉ। ହେଲେ ପିଲାମାନେ, ଆଜି ଆମେ ଦେଖିବା ଏଇ ଅଣୁଜୀବ କାହାକୁ କହିବା ଆଉ ସେଗୁଡ଼ିକ କେତେ ପ୍ରକାରର, ତା ବିଷୟରେ ଆମେ ଆଲୋଚନା କରିବା। ହେଲେ ପିଲାମାନେ, ତମେ ଗୋଟିଏ ଜିନିଷ ମନେ ରଖିଥିବ, ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଆମେ କ'ଣ ଅଣୁଜୀବ କହିପାରିବା ନାହିଁ। ଧରନ୍ତୁ ମାଟି ତଳେ ବା ଜଳରେ ଯେଉଁ ଜୀବ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଅର୍ଥାତ୍ ଆମେ ତାଙ୍କୁ ଦେଖିପାରୁ ନାହୁଁ ବୋଲି ସବୁ ଜୀବ ଗୁଡ଼ିକୁ ଆମେ ଅଣୁଜୀବ କହିପାରିବା ନାହିଁ। କେଉଁ ଗୁଡ଼ିକୁ କହିବା ନା ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଅର୍ଥାତ୍ ଯେଉଁ ଜୀବ ଗୁଡ଼ିକୁ ଆମେ କ'ଣ କରିଥାଉ ନା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଦେଖିପାରିଥାଉ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। କିନ୍ତୁ ଆମେ ଯେଉଁ ଜୀବ ଗୁଡ଼ିକୁ ଦେଖିପାରୁନାହୁଁ, ଧରନ୍ତୁ ମାଟି ତଳେ ଜିଆ ରହିଯାଇଛି, ଜିଆ ମାଟି ତଳେ ଅଛି, ତାକୁ ଆମେ ଗୋଟେ ଅଣୁଜୀବ କହିପାରିବା ନାହିଁ। କେଉଁ ଗୁଡ଼ିକୁ କହିବା ନା ଯେଉଁ ଜୀବ ଗୁଡ଼ିକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଦେଖିପାରିବା ବା ଦେଖିଥାଉ, ସେଇଗୁଡ଼ିକୁ ଆମେ କ'ଣ କହିବା? ଅଣୁଜୀବ କହିବା। ହେଲେ ପିଲାମାନେ, ଏଇ ଅଣୁଜୀବ ବା ଜୀବାଣୁ ଆମର ସାଧାରଣତଃ ଚାରି ପ୍ରକାର ଥାନ୍ତି। କେତେ ପ୍ରକାର? ଚାରି ପ୍ରକାର। ଏକରେ ହେଲା ବୀଜାଣୁ, ଦୁଇରେ ହେଲା ଆଦି ପ୍ରାଣୀ, ତିନିରେ କବକ ଏବଂ ଚାରିରେ ହେଲା ଶୈବାଳ। ଏଇଭଳି ଆମର ଚାରି ପ୍ରକାର ଅଣୁଜୀବ ଅଛନ୍ତି। ହେଲେ ପିଲାମାନେ, ତମେ ଚିତ୍ର ଦେଖିପାରୁଥିବ, ଏଇ ନା ସାଇଡ଼ରେ ଯେଉଁ ଚିତ୍ର ଗୁଡ଼ିକ ଅଛି, ସେଗୁଡ଼ିକ ହେଉଛି ସେଇ ଅଣୁଜୀବ ଅନ୍ତର୍ଗତ, ଅର୍ଥାତ୍ ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ହେଲେ ଏହା ତ ଆମେ ଜାଣିଲେ କ'ଣ ନା ଆମର ଅଣୁଜୀବ ବିଷୟରେ। ତମେ ବର୍ତ୍ତମାନ କ'ଣ ନା ଚିତ୍ର ଦେଖିପାରୁଥିବ। ଏଇ ଚିତ୍ର ଗୁଡ଼ିକୁ ଆମେ ଏବେ କ'ଣ କରିବା ନା କେଉଁ ଚିତ୍ରଟି କେଉଁ ଅଣୁଜୀବ ଅନ୍ତର୍ଗତ, ତା ଉପରେ ଆମେ ଟିକେ ଆଲୋଚନା କରିବା। ଆମେ ଅଣୁଜୀବ ଯେଉଁ ଚାରି ପ୍ରକାର ଜାଣିଲେ, ଗୋଟେ ହେଲା ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ହେଲେ ଏଠାରେ ଥିବା କୁଣ୍ଡାଳାକାର ବୀଜାଣୁ ଓ ଦଣ୍ଡାକାର ବୀଜାଣୁ, ଏହା ବୀଜାଣୁ ଅନ୍ତର୍ଗତ। ପୁଣି ତଳ ଚିତ୍ରରେ ଥିବା ଏମିବା ଏବଂ ପାରାମିସିୟମ୍, ଏମିବା ଏବଂ ପାରାମେସିୟମ୍ ଆଦି ପ୍ରାଣୀ ଶ୍ରେଣୀର। ଏହା ତଳେ ଥିବା ପାଉଁରୁଟି ଫିମ୍ପି, ପେନିସିଲିୟମ୍, ଆସ୍ପର୍ଜିଲସ୍, ଏହି ତିନୋଟି ହେଲା ଆମର କବକ ଶ୍ରେଣୀର ଅଣୁଜୀବ। ଏବଂ ନିମ୍ନରେ ଥିବା ଦୁଇଟି ଚିତ୍ର କ୍ଲାମାଇଡୋମୋନାସ୍ ଓ ସ୍ପାଇରୋଗାଇରା, ଏହା ଶୈବାଳ ଅଣୁଜୀବ ଅନ୍ତର୍ଗତ।
ହେଲେ ପିଲାମାନେ, ଆମେ ତ ପ୍ରଥମରୁ ଆଲୋଚନା କରିଥିଲେ। ଆଜି ଆମେ କ'ଣ ନା ଏଇ ଭୂତାଣୁ ବା ଭାଇରସ ବିଷୟରେ ଟିକେ ଜାଣିବା। ହେଲେ ଏଇ ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଏହାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ଏଇ ଭାଇରସକୁ କ'ଣ ନା ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। କ'ଣ ପାଇଁ ଏଇ ଭୂତାଣୁକୁ ବା ଭାଇରସକୁ ଏକ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି, ତା ଉପରେ ଆମେ ଆଲୋଚନା କରିବା ଏବଂ ତାର କାରଣ ଆମେ ଜାଣିବା। ହେଲେ ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏଗୁଡ଼ିକୁ ଦେଖିବା ସମ୍ଭବ ନୁହେଁ। କେବଳ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ ପ୍ଲେଟରେ ଏହା ଛବି ନିଆଯାଇଥାଏ। ଏହି ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ ହୋଇଥାଏ। ଏହାକୁ ମିଲି ମାଇକ୍ରୋନରେ ପ୍ରକାଶ କରାଯାଏ। ଅର୍ଥାତ୍ ଏହି ଭୂତାଣୁକୁ ଆମେ କ'ଣ ନା ମିଲି ମାଇକ୍ରୋନ ଏକକରେ ପ୍ରକାଶ କରିଥାଉ। ଅର୍ଥାତ୍ ଭାଇରସର ଆକାର ବହୁତ କ୍ଷୁଦ୍ର, ଯାହାକି ଆମେ ସାଧାରଣତଃ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରିବା ନାହିଁ। କ'ଣ କରାଯାଇଥାଏ ନା ଇଲେକ୍ଟ୍ରୋନିକ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ ପ୍ଲେଟରେ ଏହାର ଛବି ନିଆଯାଇଥାଏ, ଯାହାକି ତାର ପ୍ରକୃତ ମାପର ପ୍ରାୟ 20,000 ଗୁଣ ହୋଇଥାଏ। ଯଦି ଆମେ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହି କ'ଣ ନା ଭୂତାଣୁକୁ ଦେଖିବା, ଏହା ପ୍ରାୟ 20,000 ଗୁଣ ତାର ପ୍ରକୃତ ମାପଠାରୁ 20,000 ଗୁଣ ଆକାରରେ ତାକୁ ଆମେ ଦେଖିପାରିବା। ହେଲେ ଏହାକୁ ତ ମିଲିମାଇକ୍ରୋନ ଏକକରେ ପ୍ରକାଶ କରାଯାଏ। ହେଲେ ପିଲାମାନେ, ଆମେ ଜାଣିବା ଏଇ ମିଲିମାଇକ୍ରୋନ କ'ଣ ନା 1 ମିଲିମାଇକ୍ରୋନ ସମାନ 1 ବିଭକ୍ତକ 1000 ମାଇକ୍ରୋନ। ଅର୍ଥାତ୍ 1 ମିଲିମାଇକ୍ରୋନ ଯେ 1/1000 ମାଇକ୍ରୋନ। ଆମେ ଜାଣିଲେ ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ଅର୍ଥାତ୍ ଉଦ୍ଭିଦରେ ହେଉ, ପ୍ରାଣୀ ଏବଂ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣରୁ ହିଁ ଆମେ ଏଇ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ଅର୍ଥାତ୍ କୌଣସି ଏକ ଜୀବିତ ବସ୍ତୁରେ ଏକ ନିର୍ଦ୍ଦିଷ୍ଟ ଲକ୍ଷଣ ଯଦି ଆମେ ଦେଖିଥାଉ, ହେଲେ କ'ଣ ନା ସେଇଟା କେଉଁ ଭୂତାଣୁ ଅଛି ବା ସେଠାରେ ସେ ଶରୀରରେ ଭୂତାଣୁର ଉପସ୍ଥିତି ଆମେ ଅନୁମାନ କରିଥାଉ। ଏବଂ ନେକ୍ସଟ ହେଲା, ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶ ବୃଦ୍ଧି କରିଥାଏ। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶ ବୃଦ୍ଧି ସେ କରେ। ଏହାପରେ ବୀଜାଣୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ବୀଜାଣୁ ହେଉ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ ଖାଇକି ହିଁ ଭୂତାଣୁ ବଞ୍ଚିଥାଏ। ଅର୍ଥାତ୍ ବୀଜାଣୁ, ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ପୋଷକ। ଏହାପରେ ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼, ଜୀବନର ଲେଶମାତ୍ର ଲକ୍ଷଣ ଦେଖାଯାଇ ନଥାଏ। ଅର୍ଥାତ୍ ଏଇ କ'ଣ ନା ଭାଇରସ ବା ଭୂତାଣୁ ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼, ଜୀବନର ଲେଶମାତ୍ର ଲକ୍ଷଣ ଦେଖାଯାଇ ନଥାଏ। ହେଲେ ଆମର ଏବେ ଆମେ ଦେଖିବା ଏଇ ଭୂତାଣୁ ଜନିତ କ'ଣ କ'ଣ ସବୁ ରୋଗ ହେଇଥାଏ ନା ଭୂତାଣୁ ଜନିତ ରୋଗ ଯେଉଁଗୁଡ଼ାକି ଆମର ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଯେଉଁଟାକି ଆମେ ଫ୍ଲୁ କହୁଛେ, ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ସବୁ ହୋଇଥାଏ। ଏହାପରେ ଆମେ ଦେଖିବା ଆଦି ପ୍ରାଣୀ। ଆଦି ପ୍ରାଣୀ ମାନେ କ'ଣ କରିଥାନ୍ତି ନା ତରଳ ଝାଡ଼ା ବା ଆମାଶୟ, ମ୍ୟାଲେରିଆ ଜ୍ୱର ଇତ୍ୟାଦି କରିଥାନ୍ତି ଏବଂ ବୀଜାଣୁମାନେ ଟାଇଫଏଡ୍, ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି। ହେଲେ ପିଲେ, ଆଜି ଆମେ ଜାଣିଲେ କ'ଣ ନା ଅଣୁଜୀବ କାହାକୁ କୁହାଯାଏ ଏବଂ ଅଣୁଜୀବର ପ୍ରକାରଭେଦ, ତାର ଉଦାହରଣ, ବିଭିନ୍ନ ପ୍ରକାର ଅଣୁଜୀବମାନଙ୍କର ଉଦାହରଣ ଜାଣିଲେ।
ଏବଂ ଭୂତାଣୁ ବିଷୟରେ ଆମେ ଆଲୋଚନା କଲେ। ଭୂତାଣୁକୁ କାହିଁକି ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି, ତା ଉପରେ ଆଲୋଚନା କଲେ। ଏହାପରେ ଆମେ ଭୂତାଣୁ ଜନିତ ରୋଗ, ଆଦିପ୍ରାଣୀ ଜନିତ ରୋଗ ଏବଂ ବୀଜାଣୁ ଦ୍ୱାରା କେଉଁ ରୋଗ ସବୁ ହୁଏ, ତା ଆମେ ଜାଣିଲେ। ଏହାପରେ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେବି। ସେଇ ସଂକ୍ଷିପ୍ତ ପ୍ରଶ୍ନର ତମେ ଉତ୍ତର ନିଜ ନୋଟ୍ ଖାତାରେ ଲେଖିବ ଏବଂ ସେଇ ଉତ୍ତରକୁ ଆମେ କ'ଣ କରିବା ନା ପରବର୍ତ୍ତୀ ପିରିୟଡ଼ରେ ମୁଁ ତାର ଉତ୍ତର ଦେବି। ମୋର ଉତ୍ତର ଏବଂ ତମେ ଲେଖିଥିବା ଉତ୍ତର ସହିତ ତମେ ମ୍ୟାଚ୍ କରିପାରିବ। ହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ କ୍ଲାସରେ କ'ଣ ନା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ ଉପରେ ଆଲୋଚନା କରିବା। ଅଣୁଜୀବମାନେ କେଉଁଠାରେ ରୁହନ୍ତି, ତାଙ୍କର ବଂଶବୃଦ୍ଧି କିପରି ହୁଏ, ତା ଉପରେ ଆମେ ଆଲୋଚନା କରିବା ଏବଂ ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ, ତା ଉପରେ ଆମେ ଆଲୋଚନା କରିବା। ଧନ୍ୟବାଦ।